ରାଣୀପଣ୍ଡା ଦେହ ସୁଖ ପାଇଁ ପଇସା ନିଏନି, ବରଂ ପଇସା ଦିଏ। ରାଣୀପଣ୍ଡାକୁ ପୁରୁଷ ବେଶ୍ୟା ଦରକାର, ଭଡୁଆ ଦରକାର, ଆଣ୍ଡୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ, ଆସ।
ଯିବ?
କୁଆଡ଼େ? ହୋଟେଲକୁ ନା ଓଏକୁ?
ମୋ ଘରକୁ।
ଏ ୱା, ବ୍ରାଣ୍ଡେଡ ଲୋକଟି ଶଳା, ରାଣ୍ଡିମାନଙ୍କୁ ଘରକୁ ବି ନଉଛୁ, ବହୁତ ବଢ଼ିଆ। Yes, I am ready.
କେତେ ନେବ?
ହେ ଶଳା, 20 ଥର ଗଳା ଫଟେଇ ଚିତ୍କାର କରି କହିସାରିଲେଣି ରାଣୀପଣ୍ଡା ଦେହ ସୁଖ ପାଇଁ ପଇସା ନଉନି, ବରଂ ପଇସା ଦିଏ। ଶଳା ଏଠି ପଚାରୁଛି କେତେ ନେବ, କେତେ ନେବ? ତମେ କୁହ, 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 କେତେ ନେବ?
7.5 ଟଙ୍କା।
ଚପ୍ ଶଳାଟି, ନମ୍ବର ୱାନ୍ ଭିକାରୀଟା। ଆଉ ଟିକେ ପାଉଡର ଶୁଙ୍ଘି ଦେଇ କଥା ହେବା। ନା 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 ନା, ଇଏ କ'ଣ 7.5 ଟଙ୍କା କହିଲେଣି ମୋତେ? କ'ଣ ଶଳା, ମୁଁ କ'ଣ ଝାବେଡ଼ି ନା କ'ଣ ଏ ଛତ୍ର ଖାଇବା ନା ଭଳିଆ? ନାଇଁ ନାଇଁ ନାଇଁ, ଶୁଙ୍ଘିଲେ କଥା ହବା, ଶୁଙ୍ଘି ଦିଆ। ବୋଲ ବୋଲ। ହରେ ବାପା, ହରେ 7.5 ଟଙ୍କା କ'ଣ ରାଣୀପଣ୍ଡା ଦବୁ କହୁଛୁ? ହଁ, ଟଙ୍କା 30,000 ହେଲେ ଦେ, ମୋର ଭୁବନେଶ୍ୱର ଘର ଭଡ଼ା, ଗାଡ଼ି ଇନଷ୍ଟଲମେଣ୍ଟ ଉଠିଯିବ। ହା ହଡ଼, ଅତି ଛେଞ୍ଚଡ଼ାଟା ଶଳା। 7.5 ଟଙ୍କା କହୁଛୁ ଶଳା, ଇଜ୍ଜତ ପକେଇଦେଲା ମୋର, ଏତେ ଲୋକ ଆଗରେ ଇଜ୍ଜତ ପକେଇଦେଲା। ଗେନ୍ଧା, କେତେ ଲୋକ କେତେ ଟଙ୍କା ନେଉଛନ୍ତି, ମୋତେ 7.5 ଟଙ୍କା ଅଛି।
ହଁ, 7.5 ଟଙ୍କା ଦେଇ ଭୋଗ ସାମଗ୍ରୀ ଦୋକାନରୁ ସିନ୍ଦୁର କିଣିଛି ତ। କୁଆଡ଼େ ଯାଉଛ ରାଣୀ?
କୁଆଡ଼େ ଆସୁଛ ତମେ ଟିକେ? ତମେ କ'ଣ ମୋତେ ଶାନ୍ତିରେ ବଞ୍ଚିବାକୁ ଦେବନି?
ତମ ବିନା ମୁଁ ମରି ବି ପାରୁନି। ଏଇ ଦେଖ ରାଣୀ, ମୋ ନିଶ୍ୱାସ ଯେମିତି ତମ ପାଖରେ ବନ୍ଧା ପଡ଼ିଛି।
ଆଚ୍ଛା, ପୁଅର ନିଶ୍ୱାସ ମୋ ପାଖରେ ବନ୍ଧା ପଡ଼ିଛି। ଗୋଟାଏ କାମ କର, ନିଶ୍ୱାସଟାକୁ ଏଇଠି ବନ୍ଦ କରିଦେ। ଆସେ, ମୁଁ ତୋ ତଣ୍ଟି ଚିପୁଛି, ତୁ ମୋର ଚିପି, ଚିପା ଚିପି ହେଇ ମରିଯିବା, ଆଉ ଥବତେ ଖାଇବୁ ଆଉ।
ଠିକ ଅଛି ରାଣୀ, ମୁଁ ତମକୁ ମାରିଦେବି।
ମାରିଦେ।
ମାରିଦେବି ତମକୁ।
ହେ! ଚୁପ୍ ଶଳା, କହୁ କହୁ ମୋର ଚିପି ଦଉଛୁ ତୁ, ଏଡ଼େ କାଢୁଆ ଚିପାଟା। ଆଁ, ଯେତେବେଳେ କହୁ କହୁ କହିଥିଲୁ ରାଣୀ ମୋ ଗେହ୍ଲି ମୋ ପେଲି, ତତ ନେଇକରି ବାହା ହେବି, ଘରେ ମାଇକିନା କରି ରଖିବି, ଶଳାଟି ସେତେବେଳେ ତ ମାଇକିନା କରି ରଖିଲୁନୁ, ଏବେ ଚିପିଲା ବେଳକୁ ଚିପି ଦଉଛୁ। ଆଁ, କାଢୁଆଟା ତୁ ଶଳାଟି, ତୋ କାନରେ କ'ଣ ମାରିଛୁ? ଆଁ, ତତେ ପରା କହିଲି ଦି ଜଣ ଚିପା ଚିପି ହେଇକି ମରିବା, ତୁ ମୋର ଚିପି ଦେଲେ ତତେ କିଏ ଚିପିକି ମାରିବ? ସେମିତି ହବନି, ତୁ ସେ ନୋତକ ବାଳ ମତେ ଦେଖାନି। ଆ, ମିଶିକିରି ଚିପା ଚୁପି ହେଇ ମରିଯିବା, ଆ।
ଠିକ ଅଛି ରାଣୀ, ମୁଁ ମାରିଦେବି ତମକୁ, ମାରିଦେବି।
ହେଇ ଇଡିୟଟ୍, ତୋର ଏତେ ସାହସ, ତୁ ମୋ କୃଷ୍ଣର ତଣ୍ଟି ଚିପି ମାରିଦେବାକୁ ଆସିଥିଲୁ? ତତେ ତ।
ସୋନାଲି, କଣ ହଉଛି ଏସବୁ? ରାଣୀ ମରିଯିବ ଯେ।
ସେଇଟାର ମରିଯିବା ଦରକାର।
କିନ୍ତୁ କାହିଁକି ସୋନାଲି, କାହିଁକି?
ଗୋଟାଏ କାମ କର, ସୋନାଲି ମ୍ୟାଡ଼ାମକୁ ବାହା ହେଇଯା। ଦେଖିବାକୁ ଖୁବ ସୁନ୍ଦରୀ, ଉଚ୍ଚ ଶିକ୍ଷିତା, କୋଟି କୋଟି ଟଙ୍କାର ମାଲିକାଣୀ। ତାଙ୍କୁ ବାହା ହେଲେ ତମେ ଖୁସିରେ ରହିବ। ଆଉ ମତେ ବାହା ହେଲେ, ମତେ ବାହା ହେଲେ ଏ ସମାଜ ତମକୁ କହିବ ଗୋଟାଏ ବେଶ୍ୟା ପଛରେ ଗୋଡ଼ଉଥିବା ଭଡୁଆ ତମେ।
ରାଣୀ!
କୃଷ୍ଣା! ଆରେ ଶଳାଟି, ମତେ କାଇଁ ମାଇଲ?
ତମେ ମତେ ଭଲ ପାଉନ କାହିଁକି?
ତମେ ମତେ ମାଇଲ କାହିଁକି?
ମୁଁ ତମକୁ ଭଲ ପାଉଛି କାହିଁକି?
ଲା ଲା। ହେ ଲା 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 ଲା। ଲା ଲା ଲା। ହେ ପ୍ରଶ୍ନ ଏ ବାଟ ସେ ବାଟ ଶୁଭୁଛି ସିନା, ହେଲେ ଉତ୍ତର କିନ୍ତୁ ଗୋଟାଏ। ମୋର ଭାବନା ଏପଟ ସେପଟ ସିନା, ହେଲେ ଚିନ୍ତାଧାରା କିନ୍ତୁ ଗୋଟାଏ। ସମସ୍ୟା ଭିନ୍ନ ଭିନ୍ନ ସିନା, ହେଲେ ସମାଧାନ କିନ୍ତୁ ଗୋଟାଏ। ରାଣୀ ପଣ୍ଡାକୁ ପ୍ରେମ କରିବା ମନା।
ରାଣୀ, ତମେ କ'ଣ ବଦଳିବନି? ଫେରିବନି ତମେ ମୋ ପାଖକୁ?
ଋତୁ ଗଲେ ଫେରେ, ଫୁଲ ମଉଳିଲେ ନୂଆ ଗୋଟାଏ ଫୁଲ ଫୁଟେ। ବାହାର ଲୋକ ଯଦି ବାହାରୁ ଫେରି ଆସନ୍ତି ଜଲ୍ଦି, ଘରୁ ଯାଇଥିବା ଲୋକ ସନ୍ଧ୍ୟା ପୂର୍ବରୁ ସେମାନେ ଘରୁ ଫେରି ଆସନ୍ତି। ଗୋଠକୁ ଚରିବାକୁ ଯାଇଥିବା ଗାଈ ବି ସନ୍ଧ୍ୟା ସୁଦ୍ଧା ତା ଗୁହାଳକୁ ଫେରି ଆସେ। ହେଲେ ରାଣୀ ପଣ୍ଡା, ରାଣୀ ପଣ୍ଡା ଗୋଟାଏ ଅଫେରା ଋତୁ, ଗୋଟାଏ ଡିମ୍ବିରି ଫୁଲ, ଗୋଟାଏ ବଡ଼ ମଣିଷ, ଗୋଟାଏ ଗୋଠ ଛିଣ୍ଡା ଗାଈ। ଯାହାର କେହି ନାହିଁ ସିଏ ବି କାହାରି ନୁହଁ, କାହାରି ନୁହଁ ସିଏ।
ସତ କହିଲ ରାଣୀ, ତମ ହୃଦୟଟା କୋଉଥିରେ ତିଆରି? ରକ୍ତ ମାଂସରେ ନା ଲୁହାରେ?
ଇସ୍ପାତରେ। ରାଣୀ ପଣ୍ଡାର ହୃଦୟ ଇସ୍ପାତରେ ତିଆରି। ସେଥିରେ ମୁଣ୍ଡ ଫିଟି ଫିଟି ଲହୁ ଲୁହାଣ ହେଇଯିବ ସିନା, କିଛି ଲାଭ ହବନି। ତା ପୂର୍ବରୁ କାମ କର, ତମର ଏ ପ୍ରେମିକାକୁ ନେଇ ଏଠୁ ପଳାଅ, ନହେଲେ ଶଳା ତମ ଦିଟାଙ୍କୁ ତମର ମା ଭଉଣୀ ଏକ କରି ଶୋଧିବି। ପରେ ଆଉ ଶଳା ମତେ କିଛି କହିବନି। ପଳାବେ।
ଲହୁ ଲୁହାଣ ହବା ପାଇଁ ମୁଁ ରାଜି ଅଛି ରାଣୀ,